ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ରାମ ଖେଚେଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ରାମ ଖେଚେଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ବାସୁମତୀ ଚାଉଳ 1 କପ୍, ମୁଗ ଡାଲି ଅଧ କପ୍, ଗ୍ରୀନ୍ ମଟର ଅଧ କପ୍, ବିଲାତି ଗୋଟାଏ, ଆଳୁ ଗୋଟାଏ, ଗାଜର ଗୋଟାଏ, ନଡ଼ିଆ କୋରା 1 ଚାମଚ, ଚିନି 3 ଚାମଚ, ଲୁଣ 1 ଚାମଚ, ପାଣି 2.5 କପ୍, ଜିରା ଅଧ ଚାମଚ, ତେଜପତ୍ର 2ଟା, ଘିଅ 1 ଚାମଚ। ପ୍ରସ୍ତୁତି ପ୍ରଣାଳୀ: ଆଳୁ, ଗାଜର, ଟମାଟୋକୁ ଛୋଟ ଛୋଟ କରି କାଟି ରଖନ୍ତୁ। କଡ଼େଇ ଗରମ କରି ଜିରା, ତେଜପତ୍ର ପକାଇ ଫୁଟିଲେ ଘିଅ ପକାନ୍ତୁ। ସେଥିରେ କଟା ଆଳୁ, ଗାଜର ପକାଇ ଭାଜନ୍ତୁ। ଭାଜି ହୋଇଗଲେ ଧୁଆ ଚାଉଳ ଓ ମୁଗ ଡାଲି ପକାଇ ଭାଜନ୍ତୁ। ଭଲରେ ଭାଜି ହୋଇଗଲେ ଚିନି, ଲୁଣ, ନଡ଼ିଆ କୋରା ଓ ଟମାଟୋ ପକାଇ 1 କପ୍ ପାଣି ଦେଇ ଗୋଳାଇ ଘୋଡ଼ାଇ ଦିଅନ୍ତୁ। ଚାଉଳ ଓ ମୁଗ ଡାଲି ସିଝି ନରମ ହୋଇଗଲେ ଓହ୍ଲାଇ ଖାଇବା ବେଳେ ଗୁଆ ଘିଅ ଓ ଲେମ୍ବୁ ରସ ଦେଇ ଗୋଳାଇ ଖାଇପାରିବେ।